ଶିକ୍ଷା କେବଳ ବିଦ୍ୟାଳୟ ପରିସରରୁ ଲାଭ ହୁଏ ନାହିଁ, ବହିର୍ଭୂତ ପରିବେଶରୁ ମଧ୍ୟ ଆହରଣ କରାଯାଇଥାଏ। ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଗାଁ ହାଟ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ବିଦ୍ୟାଳୟ। 85ଟି ଦୋକାନରେ 1,52,000 ଟଙ୍କାର କାରବାର। ଶିକ୍ଷା କେବଳ ବିଦ୍ୟାଳୟ ପରିସରରୁ ଲାଭ ହୁଏ ନାହିଁ, ଏହା ବହୁଳ ମାତ୍ରାରେ ବହିର୍ଭୂତ ପରିବେଶରୁ ମଧ୍ୟ ଆହରଣ କରାଯାଇଥାଏ। ଶିକ୍ଷା ସମାଜକୁ ବାର୍ତ୍ତା ଦିଏ, ଆଉ ଶିକ୍ଷା ଲାଭ କରି ପିଲାଟିଏ ବଡ଼ ହୋଇ ତାର ଭବିଷ୍ୟତ ଗଠନ ଦିଗରେ ନିଜକୁ ସଜାଗ କରିଥାଏ। ତେବେ ଏଭଳି ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚିନ୍ତାଧାରାରେ ପିଲାମାନଙ୍କର ବୌଦ୍ଧିକ ଓ ଗୁଣାତ୍ମକ ଶିକ୍ଷାର ବିକାଶ ସହିତ ସାମାଜିକ ଚଳଣି ଉପରେ ପିଲାମାନଙ୍କର ଭବିଷ୍ୟତ ଚିନ୍ତାଧାରାକୁ ରୁଦ୍ଧିମନ୍ତ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀର ମୋଟ 294 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 40 ଜଣ ଝିଅ ଓ 45 ଜଣ ପୁଅ, ମୋଟ 85 ଜଣ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ଶାଳିକୋଠା କାଳୀପୂଜା ପଡ଼ିଆରେ 85ରୁ ଉର୍ଦ୍ଧ୍ୱ ଦୋକାନ ଅନ୍ୟାନ୍ୟ ହାଟ ଭଳି ଗାଁ ହାଟ ବସାଇ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ସହିତ ସାମାଜିକ ଚଳଣି ଓ ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଚରିତାର୍ଥ କରିବା ସହିତ ଗ୍ରାମୀଣ ଚିନ୍ତାଧାରାକୁ ବିକଶିତ କରିବା ଲକ୍ଷ୍ୟରେ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗାଁ ହାଟରେ ବିଭିନ୍ନ ପ୍ରକାରର ପନିପରିବା, ଛାୟା ବ୍ଲାଉଜ, ଶାଢ଼ୀ, କୁଲା, ଛାଞ୍ଚୁଣି, ପହଁରା, ଇଟଲି, ମାଂସ, ବରା, ଚପ୍, ବିସ୍କୁଟ, ମୁଢ଼ି, ଷ୍ଟେସନାରୀ, ଗ୍ରୋସରୀ, ବନ୍ୟଜାତ ସାମଗ୍ରୀ, ଗୋରୁ ଗାଈ, ଛେଳି, କୁକୁଡ଼ା, ଆଦିବାସୀ ପରମ୍ପରାର ଗୁଜୁରି ଗେଣ୍ଡା, ଶାମୁକା, ହାଣ୍ଡିଆ, ମୁଢ଼ି ମାଂସ, ଇଲେକ୍ଟ୍ରିକ୍ ସାମଗ୍ରୀ, ନଡ଼ିଆ, ପଇଡ଼, ଫୁଲଚାରା, ଦାନ୍ତକାଠି, ଚା, ବିସ୍କୁଟ ପ୍ରଭୃତି ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରୁଥିଲେ। ଏଥିରେ ଗଣିତ, ପରିସଂଖ୍ୟାନ, ଲୋକଙ୍କ ସହିତ ଭାବ ବିନିମୟ, ବେକାରୀ ଦୁନିଆରେ ଆତ୍ମନିର୍ଭରଶୀଳ ହେବାରେ ବାଟ ଦେଖାଇବା ସହିତ ପ୍ଲାଷ୍ଟିକ୍ ମୁକ୍ତ କରିବା, ବଜାର ମଧ୍ୟରେ ପକେଟମାର ରୋକିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା ଓ ସମସ୍ତେ ଏକ ମନ ଏକ ପ୍ରାଣରେ ଚାଲିବାକୁ ସମାଜକୁ ସନ୍ଦେଶ ଦେବା ହାଟର ମୂଳ ଲକ୍ଷ୍ୟ ଥିଲା। ଏହି ଗାଁ ହାଟକୁ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ, ପଞ୍ଚାୟତ ସମିତି ସଦସ୍ୟ ମଧୁମିତା ମହାନ୍ତି ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ନିଆରା ଢଙ୍ଗର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ କେଦାରଚରଣ ଗିରି, ଗ୍ରାମ୍ୟ ମୁଖ୍ୟ ଗଣେଶ ଚନ୍ଦ୍ର ପରିଡ଼ା, ସାମ୍ବାଦିକ ମନୋଜ କୁମାର ଭୂୟାଁ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ତାରାପଦ ମହାନ୍ତି, ପଦ୍ମଲାଭ ପ୍ରଧାନ, ଭୂପତି ମହାନ୍ତି, ସତ୍ୟନାରାୟଣ ଜେନା ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଗାଁ ହାଟରେ ପାଗଳ ଭୂମିକାରେ ପ୍ରଣୀତା ପଣ୍ଡା ଅଭିନୟ କରି ପ୍ଲାଷ୍ଟିକ୍ ବର୍ଜନ ଉପରେ ସଚେତନାର ବାର୍ତ୍ତା ଦେଉଥିବା ବେଳେ ପକେଟମାର ଭୂମିକାରେ ସୌରଭ ମହାନ୍ତି, ପୋଲିସ ଭୂମିକାରେ ସୂର୍ଯ୍ୟପ୍ରକାଶ ଭୂୟାଁ, ଭୂମିକା ପରିଡ଼ା, ଜୟନ୍ତୀ ସିଂ, ଚିନ୍ମୟ ପ୍ରଧାନ, ଫାୟାରମ୍ୟାନ୍ ଭୂମିକାରେ ଦେବସ୍ମିତା ଗିରି, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଭୂମିକାରେ ଓମପ୍ରକାଶ ଜେନା, ସାଇରୁଦ୍ର ପ୍ରତାପ ଗିରି, ଡାକ୍ତର ଶିବାନୀ ଜେନା, ନର୍ସ ପ୍ରିୟଙ୍କା ଜେନା, ଭିକାରୀ ଶୁଭମ ଦାସ ଓ ପ୍ରଭୃତି ଅଭିନୟ କରିଥିଲେ। ହାଟରେ ମୁଖ୍ୟ ଆକର୍ଷଣ ଥିଲା ବନରାଜ କୁକୁଡ଼ା ଅଣ୍ଡା ଦୋକାନ, ପୁରୀର ଟଙ୍କ ତୋରାଣୀ, ବାରିପଦାର ମୁଢ଼ି ମାଂସ, ତା ଛଡ଼ା ପେଟ୍ରୋଲ, ଡିଜେଲ, ଶାଢ଼ୀ, ମାସ୍କ, କଣ୍ଢେଇ, ରାବିଡ଼ି, ଆରିସା ପିଠା ଦୋକାନ। ସମସ୍ତ ଦୋକାନକୁ ତିନିଜଣିଆ କମିଟି ତଦାରଖ କରିଥିଲେ। କମିଟିରେ ଶିକ୍ଷକ ବିନୟ କୁମାର ପ୍ରଧାନ, ଜୟରାମ ଟୁଡୁ, ପୀତାମ୍ବର ଜେନା ସମସ୍ତ ଦୋକାନକୁ ଯାଇ ଖାଦ୍ୟର ମାନ ପଚାରି ବୁଝିଥିଲେ। ପିଲାମାନଙ୍କର ଏହି ଗାଁ ହାଟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସଞ୍ଜୀବ କୁମାର ପ୍ରାମାଣିକ, ସବିତା ସାମଲ, ଆଦେଶ ହେମ୍ବ୍ରମ, ବାବୁଲୁ ମୁର୍ମୁ, ଅନୁରାଧା ରାଉଳ, ଦେବସ୍ମିତା ଗିରି, ସତ୍ୟରଞ୍ଜନ ସାହୁ, ଶେଖ ନସିର ଅହମ୍ମଦ, ପ୍ରଣତିବାଳା ଦତ୍ତ, ଶୁଭଶ୍ରୀ ଭୂୟାଁ, ସରୋଜ କୁମାର ମହାପାତ୍ର, ମୌସୁମୀ ପାଲ, ପ୍ରଦୀପ କୁମାର ଦାସ, ଅମ୍ବରୀ ପାତ୍ର ପ୍ରମୁଖ। ଶେଷରେ ଶିକ୍ଷକ ସଞ୍ଜୀବ କୁମାର ପ୍ରାମାଣିକ ଧନ୍ୟବାଦ ଅର୍ପଣ କରିଥିଲେ।
ତେବେ ହାଟକୁ ସାଧାରଣ ଗାଁ ହାଟ ଭଳି ବହୁ ଲୋକ ହାଟକୁ ଆସି ପିଲାମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ହାଟରେ ପ୍ରାୟ 1,52,000 ଟଙ୍କାର କାରବାର ହୋଇଥିଲା। ତେବେ ଗାଁ ହାଟ କାର୍ଯ୍ୟକ୍ରମ କରି ପିଲାମାନଙ୍କର ଶିକ୍ଷା ସହିତ ସାମାଜିକ ମୂଲ୍ୟବୋଧ, ସାମାଜିକ ଚଳଣି, ନିଜର ଭବିଷ୍ୟତରେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ମନୋବଳ ଦୃଢ଼ କରିବା, ସମାଜରେ ବେକାରୀ ସମସ୍ୟା, ଚୋରି ବୃଦ୍ଧି ପାଉଥିବା ଏବଂ ସରକାର ସ୍ୱଚ୍ଛ ଭାରତ ଉପରେ ଗାଁଠୁ ସହର ସବୁଠି ପରିଷ୍କାର ରଖିବାକୁ ତଥା ପ୍ଲାଷ୍ଟିକ୍ ବର୍ଜନ କରିବାକୁ, ହାଟରେ ପାଗଳି ବେଶରେ ସମାଜରେ ଚୋରି ରୋକିବା ପାଇଁ ହାଟରେ ଚୋର ବେଶରେ ଅଭିନୟ କରାଇ ସମାଜକୁ ଅଭିନବ ଉପାୟରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
My name is Sasmita Patra, class 8. ଆମେ ପଢ଼ୁଥିବା ବେଳେ ମ୍ୟାଥରେ କିଛି ହିସାବ, ବିୟୋଗ, ଗୁଣନ କିଛି ଶିଖିବା ଆଉ ଦୋକାନ କରିବା ବେଳେ କଷ୍ଟମରଙ୍କୁ କେବଳ ଭଲ ବ୍ୟବହାର ଦେଖିବା, ସମ୍ମାନ ଦେବା ଆଦି କରିବା।
ᱤᱧᱟᱹᱜ ᱧᱩᱛᱩᱢ ᱦᱚᱪᱪᱷᱮ ᱟᱠᱟᱥ ᱥᱤᱝ। ᱤᱧ ᱦᱚᱪᱪᱷᱮ ᱦᱟᱴᱨᱮ ଜଲକାଠି ᱟᱠᱷᱨᱤᱧ ᱠᱚ ᱛᱟᱦᱮᱱᱟᱹᱧ। ଜଲକାଠି 10 ᱴᱟᱠᱟ ᱠᱤᱞᱮ ᱫᱚ।
ମୁଁ ହେଉଛି ଅନୁପ କୁମାର ପଣ୍ଡା ଆଉ ଗାଁଟା ହେଉଛି ଶାଳିଗୋଠା। ଦେଖନ୍ତୁ, ଇଏ ଏକ ବହୁତ ବଡ଼ ପଦକ୍ଷେପ ଆମ ଅନୁଷ୍ଠାନର, ଯେଉଁଟାକି ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଏଇଟାକୁ ପରିଚାଳନା କରୁଛି ଏବଂ ଏହା ଖାଲି ଏଇଠି ସୀମିତ ନାହିଁ। ଅର୍ଥାତ୍ ଏଇ ପିଲାମାନଙ୍କୁ ନେଇ ଯେ ଗୋଟେ କେବଳ ବହି ଭିତରର ପାଠଟାକୁ ପରିପ୍ରକାଶ କରିବା ତା ନୁହଁ, ଏଇ ଗାଁ ହାଟ ମାଧ୍ୟମରେ ପିଲାଙ୍କର ବୌଦ୍ଧିକ, ମାନସିକ, କୃଷି, ସାମାଜିକ ସମସ୍ତ କଥାକୁ ଏଠି ପରିଚାଳିତ କରିବା ପାଇଁ ନିଜେ ପିଲାମାନଙ୍କୁ ପିଲାମାନଙ୍କ ଦ୍ୱାରା କେମିତି କିଣା ବିକା, ହିସାବ, ଅଙ୍କ, ସାହିତ୍ୟ, ସାମାଜିକ କ୍ଷେତ୍ରରେ ସବୁ ରକମର ପରିଚାଳନା ପାଇଁ ଇଏ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଯେ ପିଲା କେବଳ ଯେ ଗୋଟିଏ ଚାକିରି ପାଇଁ କେବଳ ପାଠ ପଢ଼ିବ ତା ନୁହେଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସମାଜରେ ବିଭିନ୍ନ ରକମର ଯେଉଁଥିରେ ବି ଯିବ ସେ ନମ୍ବର ୱାନ୍ ହେବ। ଜଣେ ବ୍ୟବସାୟୀ ହେଇପାରେ, ଜଣେ କୃଷି କ୍ଷେତ୍ରରେ ହେଉ ବା କୌଣସି କ୍ଷେତ୍ରରେ ଯଦି ଗୋଟେ GST officer ହେଉ, ଏ ଟୁ ଜେଡ଼୍। ଅର୍ଥାତ୍ ଏଠି ଆମେ ରଖିଛୁ କ'ଣ ନା ଅଗ୍ନିଶମ ବିଭାଗ ରହିଛି, ଆପଣଙ୍କର ପୋଲିସ ରହିଛନ୍ତି, ସ୍ୱାସ୍ଥ୍ୟ ସେବା ରହିଛି ଏବଂ ଜଳଛତ୍ର। ପିଲାଙ୍କ ଭିତରେ ଗୋଟେ ଦାନ କରିବାର ଯେଉଁ କଳା କୌଶଳ ତାକୁ ମଧ୍ୟ ଏଠି ପ୍ରତିପାଦିତ କରାଯାଇଛି। ତେଣୁ ଖାସ କରି ଆଶା କରିବି ଯେ ଏହା ଏଇଠି ସୀମିତ ନ ରହୁ, ଆପଣମାନଙ୍କ ମାଧ୍ୟମ ଦେଇ ଏହା ଚାରିଆଡ଼ ପ୍ରସାରିତ ହେଉ। ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପିଲାମାନଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ଅନୁଷ୍ଠାନଟା ଆଜି ଗାଁ ହାଟ କରିଛି, ଏହା ପ୍ରତ୍ୟେକ ଅନୁଷ୍ଠାନରେ ହେଇ ଏହା ଏକ ବ୍ୟାପକ ପଦକ୍ଷେପ ନେବ। ଏଇ ଆଶା, ଭରସା, ବିଶ୍ୱାସ ନେଇ ଆମେ ଏଇ ଅନୁଷ୍ଠାନଟିକୁ ଏଇଠି ପ୍ରତିପାଦିତ କରୁଛୁ।
ମୁଁ ହରେକୃଷ୍ଣ ଜେନା, ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏ ଗାଁ ହାଟଟି ଆଜକୁ ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆମର ଉଦ୍ଦେଶ୍ୟ ପିଲାଙ୍କୁ ପ୍ରାକ୍ଟିକାଲ ନଲେଜ ଦେବା। ପିଲା ବହି ପୋଥିଗତ ଭାବରେ ବହିରେ ଯେତିକି ଶିଖୁଛନ୍ତି ସେତିକି ଏନାଫ୍ ହେଇପାରୁନାହିଁ। ତ ସେଇ ପିଲାମାନେ ହିସାବ ନିକାଶ କେମିତି କରିପାରିବେ ତାକୁ ଜାଣିପାରିବେ। ଗାଁରେ ଆସ୍ତେ ଆସ୍ତେ କ'ଣ କେତେ ଜିନିଷ ଲୋପ ପାଇବାକୁ ବସିଲାଣି। ଗାଁ ମାନଙ୍କରେ ଆଉ ଆପଣଙ୍କର ପନିପରିବା ଚାଷ ଦେଖିବାକୁ ମିଳୁନାହିଁ। ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ଯେଉଁ ଭାତୃଚାରା ଭାଇଚାରାର ସମ୍ପର୍କ ଆସ୍ତେ ଆସ୍ତେ ଦୂରେଇ ହେଲାଣି। ତ କିଭଳି ଭାବରେ ପିଲାମାନଙ୍କୁ ଭବିଷ୍ୟତ ଜୀବନ ଜଣେ ସୁନାଗରିକ ହୋଇପାରିବେ ଏବଂ ଗାଁର ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟକୁ ତାକୁ କେମିତି ଉଜ୍ଜୀବିତ କରିପାରିବା। ଏବଂ ଆମେ ଯେଉଁ ଥିଲା ଆଗରୁ ବିଭିନ୍ନ ପ୍ରକାର ବ୍ରାହ୍ମଣ ଲୋକ, କମାର ଲୋକ, କୁମ୍ଭାର ଲୋକ, ସେସବୁ ସଂସ୍ଥା ଆସ୍ତେ ଆସ୍ତେ ଉଭେଇବାକୁ ଗଲାଣି। ତ ସେ ପିଲାମାନଙ୍କୁ ଉତ୍ସାହିତ କରାହେଉଛି ଆମର ଯେଉଁ ଜୀବିକା, ସେ ଜୀବିକାକୁ ଉଜ୍ଜୀବିତ କରି ରଖିବା ସଙ୍ଗେ ସଙ୍ଗେ ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କେମିତି ହେଇପାରିବ ସେ ପାଇଁ ଆମେ ପ୍ରଚେଷ୍ଟା ରଖିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।